ଯାତ୍ରା ଜଗତକୁ ବିବାଦ ପିଛା ଛାଡ଼ୁନି। 2025-26 ପାଇଁ ଯାତ୍ରା ସ୍ୱପ୍ନ ମହଲରେ ଚୁକ୍ତିବଦ୍ଧ ଥିବା ଯାତ୍ରା ଜଗତର ଖଳନାୟକ ଏବଂ ଅଭିନେତ୍ରୀ ଟିକିନା ଏବଂ ଶୁଭେନ୍ଦୁ ଆଉ ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ। ଚୁକ୍ତିବଦ୍ଧ ଥିବା ପରେ ଏଇ ନିଷ୍ପତ୍ତି କାହିଁକି ନେଲେ? ନିକଟରେ ଆପଣ ଜାଣିଥିବେ, ଯାତ୍ରା ସ୍ୱପ୍ନ ମହଲରେ ଯିଏ ମ୍ୟାନେଜର ଭାବରେ ଅଛନ୍ତି କଳାକାର ଅଭିନେତା ମୁନା ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ନମିତା ଏକ ଦେବ କୁମାର ନାମକ ଏକ ଆଙ୍କରକୁ ମାରପିଟ କରିଥିଲେ, ଝଗଡ଼ାଝାଟି ହେଇଥିଲା, ଘଟଣାଟି ଥାନାରେ ଯାଇ ପହଞ୍ଚିଥିଲା। ପୁଣି ସେଇ ମୁନା ନମିତାଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ, ଆଉ ଅଭିଯୋଗଟି ଆଣୁଛନ୍ତି ସେଇ ଯାତ୍ରା କଳାକାର ଅଭିନେତ୍ରୀ ଟିକିନା ଏବଂ ଶୁଭେନ୍ଦୁ। ଏମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଆଜିଠାରୁ ଯାତ୍ରା ମଞ୍ଚ ଚଢ଼ିବେ ନାହିଁ। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ଯେହେତୁ ଚୁକ୍ତିବଦ୍ଧ ଥିଲା 2025-26 ଯାତ୍ରା ଋତୁରେ ପୁରା ଏକ ବର୍ଷ ପାଇଁ ଯାତ୍ରା କରିବେ, କିନ୍ତୁ ନିଷ୍ପତ୍ତି ବଦଳିଗଲା। ଏ ବଦଳି ପଛରେ କାରଣ କ'ଣ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଅଭିନେତ୍ରୀ ଟିକିନା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କର ଏତେ ବଡ଼ ନିଷ୍ପତ୍ତି, ଯେହେତୁ ଆପଣ ଯାତ୍ରା ସ୍ୱପ୍ନ ମହଲ 2025-26 ପାଇଁ ଚୁକ୍ତିବଦ୍ଧ ଥିଲେ, ପଇସା ଆଣିଛନ୍ତି ଆଡ଼ଭାନ୍ସ, କିନ୍ତୁ ଆପଣ ମଞ୍ଚ ଛାଡ଼ି ଦେଉଛନ୍ତି, ମଞ୍ଚକୁ ଯାଉନାହାନ୍ତି, କାରଣ କ'ଣ?
ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚରୁ ମୁଁ ଆସିନି, ମୋତେ ମଞ୍ଚରୁ ଓହରେଇ ଦେଇଛନ୍ତି ମୁନା ନମିତା।
ଓହରେଇ ଦେଇଛନ୍ତି ନା ବିଦା କରିଦେଲେ?
ବିଦା କରିଦେଲେ।
ବାଡ଼େଇକିରି?
ହଁ, ବାଡ଼ାବାଡ଼ି କରିଛନ୍ତି। ମୁଁ ଏଫଆଇଆର୍ ଦେଇଥାନ୍ତି, ଯେହେତୁ ମୁଁ ମାଲିକର ନିଷ୍ପତ୍ତିକୁ ଅପେକ୍ଷା କଲି। ବିଚାର ଆମେ ଚାହୁଁଥିଲୁ ଘର କଳି ଘରେ ରହିଯିବାକୁ, ସେ କିନ୍ତୁ କହିଲା ନମିତା କଥାଟା ଭାଇରାଲ ହଉ, ମୁଁ ଆହୁରି ଭାଇରାଲ ହେବି। କିନ୍ତୁ ସେ କଥା ବି ଆମେ ମନକୁ ନ ନେଇକିରି 5-6 ଦିନ ଯେଉଁ ଅପେକ୍ଷା କଲୁ, ମାଲିକର ମତାମତକୁ ଅପେକ୍ଷା କରିଥିଲୁ।
ଆପଣଙ୍କର ଯାତ୍ରା ସ୍ୱପ୍ନ ମହଲର ମାଲିକ ହେଉଛନ୍ତି କାଳିଆ ବାବୁ ପ୍ରମୋଦ ସ୍ୱାଇଁ।
ଆମେ ଯେତେବେଳେ ବାବୁଙ୍କୁ ଫୋନ୍ କଲୁ, ବାବୁଙ୍କୁ ସବୁ କଥା ଜଣେଇଲୁ, ବାବୁ ବି କିଛି ସେ ବାବଦ ରିଆକ୍ସନ୍ ନେଲେନି, ବୁଝାବୁଝି କିଛି କଲେନି। ଆମକୁ ନିଜକୁ ଗୋଟେ ଖରାପ ଲାଗିଲା। ଆମେ ଯେମିତି ଭାବିଲୁ ଆମର ସତରେ କ'ଣ କିଛିଟା ଭୁଲ ରହିଛି, ଯାହାଫଳରେ ସେ ବାରମ୍ବାର ଆମକୁ ବେଜିତ କରୁଛି। ଆମେ ଯାତ୍ରା କରୁଛୁ, ମଞ୍ଚରେ ଚାରି ଆଖି କେମିତି ହେବୁ? ଗୋଟେ ଭୁଲ ବୁଝାମଣାରେ ଥିଲେ ସେମିତି ଆମେ ଅଭିନୟ କେମିତି କରିପାରିବୁ? ତାପରେ ସେ ପ୍ରତି ମୁହୂର୍ତ୍ତରେ କହୁଛି ଘରକୁ ପଳା, ତୁ ଗୋଡ଼ ଧରିକି ଚାକିରି କରିଛୁ।
କିଏ କହୁଛନ୍ତି ଆପଣ?
ମୁନା ନମିତା 2 ଜଣ ଯାକ କହିଛନ୍ତି। ସବୁ କଳାକାର ବନ୍ଧୁ ମାନେ ମୋର କିନା ନ କହିପାରନ୍ତି, କିନ୍ତୁ ମୁଁ ମିଡ଼ିଆରେ ଯେଉଁଟା କହୁଛି ମୁଁ ସତ କହୁଛି କି ମିଛ କହୁଛି ନିଜ ମନକୁ ପଚାରିବେ। ମୁନା ନମିତା ଏଇଟା ମୋତେ କେତେ ଥର କହିଛନ୍ତି ଯେ ତୁ ଘରକୁ ପଳା, ତୁ ଆଉ ଦରକାର ନାହୁଁ, କମିଟି ମାନେ ବି ତୋତେ ଖୋଜିବେନି। ଆଚ୍ଛା, ସେଇ ମୁନା ନମିତା ଯେତେବେଳେ, ମୁନା ଯେତେବେଳେ କହିଲା ନମିତା ନ ରହିଲେ ପଇସା କାଟିବେ କମିଟି ଲୋକ, ସେ ମୁନା କ'ଣ ଜାଣିନି ଟିକିନା ନ ରହିଲେ ପଇସା କାଟିବେ କମିଟି ଲୋକ? ତାମାନେ ମାଲିକକୁ ସେ ସେତିକି ବୁଝେଇଛି, ତାର ସେତିକି ମାନେ ବିଦା କରିବାର ଇଚ୍ଛା ଅଛି ବୋଲି ପ୍ଲାନିଂ କରିଛି। ନହେଲେ ମୁଁ ମୋର ଯେତିକି ଅଭିମାନରେ ମୁଁ କହୁଛି, ମୁଁ ମାଲିକ ପାଖକୁ ଫୋନ୍ କରିଥିଲି ଯେ ମୋ ଗୋଡ଼ ଖରାପ, ଗୋଡ଼ ପୁଣି କେମିତି ଖରାପ ହେଇଛି ସେ 2 ଜଣ ଆଜ୍ଞା। ମୁଁ ଏ ଘଟଣାଟା ମିଡ଼ିଆ ସାମ୍ନାରେ ଜଣେଇବାକୁ ଚାହୁଁନଥିଲି, କାରଣ ଆମର 30 ବର୍ଷ ଭିତରେ ଆମ ପ୍ରଥମ ଘଟଣା। ମୁଁ କେଉଁଠି ବି ଅଧାରୁ ଆସିନି। ଯେତେବେଳେ ମୋ ୟଙ୍ଗ ବେଳେ ଝଗଡ଼ା କରିକି ଆସିନି, ଏ ବୟସରେ ଝଗଡ଼ା କରି ଘରକୁ ଆସିବାଟା କ'ଣ ଠିକ୍ ହେବ କି? ଦର୍ଶକମାନେ ଆମଠାରୁ ଶିଖିବେ କ'ଣ, ଜାଣିବେ କ'ଣ? କିନ୍ତୁ ବାଧ୍ୟମୂଳକ କହିବାକୁ ପଡ଼ିଲା, ମୋ ଦର୍ଶକମାନେ ଜାଣନ୍ତୁ ଯେ ମୁଁ ମାନେ ମୋର ଶାରୀରିକ ଅସୁସ୍ଥ ସକାଶେ ମୁଁ ଘରେ ନାହିଁ, ମୋତେ ମୁନା ନମିତା ଯାତ୍ରାରୁ ଓହରେଇ ଦେଇଛନ୍ତି। କହିଲେ ସେ ନ ରହିଲେ ଚଳିବ। ଯେତେବେଳେ ଦିନେ ବି ମୁଁ ନ ନେଲେ ଠିକ୍ ଅଛି, ଗୋଟେ ନିୟମ ଦୃଷ୍ଟିରୁ ତାକୁ ପଚରାଯାଉ। ଗୋଟେ ମେଜର କଳାକାର ବି ଅଭିମାନରେ ଯଦି ପଳେଇ ଆସେ ଘରକୁ, ପର ମୁହୂର୍ତ୍ତରେ ଆସି ମ୍ୟାନେଜମେଣ୍ଟ ପହଞ୍ଚେ, କ'ଣ ତାର ଅସୁବିଧା ହେଇଛି ଦେଖ, କି ତାର କ'ଣ ପ୍ରୋବ୍ଲେମ୍ ହେଇଛି ଦେଖ। ସିଏ କ'ଣ ଭଡ଼କିନା ନିଷ୍ପତ୍ତି ନେଇକି ସବୁ ବାଣ୍ଟା ବାଣ୍ଟି ପାର୍ଟ କରିଦେଲେ, ତାମାନେ ପ୍ଲାନିଂଟା ନୁହେଁ। ଆପଣ ବୁଝନ୍ତୁ, ତାଙ୍କ ତରଫରୁ ଥରିଏ ବି ଫୋନ୍ କରିନାହାନ୍ତି କାହିଁକି ତୁ ଯିବୁନି।
ଆପଣ କେବେଠୁ ଘରକୁ ଆସିଲେଣି?
ମୁଁ 3 ଦିନ ହେଲା ଆଜିକୁ ଆସିଲିଣି। ମୁଁ ଆସିଲି ସେଠି ଉଦଣ୍ଡି ସୀତା ସାରିକିରି ଆସିଲି।
କେଉଁ କ୍ୟାମ୍ପରେ ଆପଣଙ୍କୁ ବାଡ଼ାପିଟା କଲେ ସ୍ୱାମୀ ସ୍ତ୍ରୀ? ଆପଣ ସ୍ୱାମୀ ସ୍ତ୍ରୀ?
ନାଇଁ, ସିଏ ଆମର ମୁନା ହେଇକି ଧରିବା ଦ୍ୱାରା ମୁନା ହେଇ ଓଲଟି ଇଏ କମ୍ପ୍ରମାଇଜ୍ ମୋ ମାଇଣ୍ଡରେ ରହିଲେ, ମୁନା ହେଇକି ଧରିଲେ, ବୁଝାବୁଝି କଲେ। ହଁ, ସିଏ କିନ୍ତୁ ବି ବଡ଼ ସାନର ଜ୍ଞାନ ଭୁଲି ଯାଇକିରି ମାନେ ପେଲା ଠେଲା କରିଦେଲା। ସିଏ ମରାମରି ମାଇଣ୍ଡରେ ଥିଲା, ଆମେ ସେ ମାଇଣ୍ଡରେ ନଥିଲୁ। ହଁ, ଯଦି ହେଲା ଆମେ ଭାବିଲୁ ସେ କେସ୍ଟା ସମାଧାନ ହେବ, ମାଲିକ ଆସିବ, କିଛିଟା ବିଚାର ହେବ। କିଛି ବିଚାର ହେଲାନି। ତା ପରଦିନ ବି ଆଙ୍କ ଦେହ ଖରାପ ହେଲା, କୌଣସି କଥା ଆମକୁ ବୁଝିଲେନି, କୌଣସି କଥା ଆମର ବି ବୁଝିନାହାନ୍ତି। ଗୋଟେ ଭୁଲ ହେଉଛି ବୋଉ, ଦ୍ୱିତୀୟ ଭୁଲ ହେଉଛି କ'ଣ ନା ଆମର ଯେଉଁ ଦେବ କେସ୍ରେ କହିଲେ ମିଡ଼ିଆ ସାମ୍ନାରେ କହିବ ମୁନା ନମିତାର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଦେବର। ଆମେ ଗୋଟେ ମେଜର କଳାକାର, ଆମେ ଗୋଟେ ଛୁଆଟା ବିରୁଦ୍ଧରେ କେମିତି ସାକ୍ଷୀ ଦେବୁ? ତାପରେ ଗୋଟେ କଥା, ଆମେ କ'ଣ କହିଥିଲୁ କି ତୁମକୁ ବାଡ଼େଇବା ପାଇଁ? ସମାଧାନର ମୂଳ ଅକ୍ଷର କ'ଣ ବାଡ଼ିଆ ପିଟା? ତମେ ମୋତେ ଯେତେବେଳେ ଛାଡ଼ିଲନି, ଆଉ ସେ ଦେବ ଘଟଣା କ'ଣ କରିଥିବ, ସେ ତ ଭିଡ଼ିଓ ଅଛି, ସବୁ ଜାଣିଥିବ। ଆଉ
ଯେଉଁ ମୁନା-ନମିତା ଭିଡ଼ିଓ ଆମେ ଦେଖିଛୁ, ଦେବ କୁମାରକୁ ମାଡ଼ ହେଇଛି, ମୁନା ବାଡ଼େଇଛନ୍ତି, ଏସବୁ ଭିଡ଼ିଓ ଆସିଥିଲା।
ସବୁ ଭିଡ଼ିଓ ଯଦି ସେ କହିଲା ପର୍ଟିକୁଲାର ସେଇ ଭିଡ଼ିଓ ଛାଡ଼ିଛନ୍ତି ନା, ତାପର ଯଦି ଟୋଟାଲି ମିଟିଂଟା ଭିଡ଼ିଓ କରାଯାଇଥାନ୍ତା, ତାହେଲେ ଦର୍ଶକମାନେ ନମିତାକୁ ପେଣ୍ଡାଲ ଚଢ଼େଇ ଦେଇନଥାନ୍ତେ। ବଡ଼ ପାଟିରେ ଗୋଡ଼ ଉପରେ ଗୋଡ଼ ପକେଇ ହେ ତାକୁ ବିଦା କରିଦିଅ ମ, ସେ ସ୍ୱପ୍ନ ମହଲରେ ଆବଶ୍ୟକ ନାହିଁ, ତାକୁ ଗୋଇଠା ମାରି ବିଦା କର, ସମସ୍ତେ ଜାଣିବେ ସେ ମାଡ଼ କାହିଁକି ଆଇଲା। ଗୌରା ଦାସକୁ ବିଦା କରିଛି ମୁଁ, ଲୁଲୁ କରୁକୁ ବିଦା କରିଛି ମୁଁ, ଷଣ୍ଢ ବୋଲି ଗୋଟେ କଳାକାର ଥିଲା ତାକୁ ବିଦା କରିଛି ମୁଁ। ଆକୁ ବିଦା କରିବାକୁ କେତେ ସମୟ? ଦେବ ଖାଲି ଏତିକି କହିଛି, ଅପା ତମେ ଚୁପ୍ ରୁହ, ହେଠୁ ଇଏ ଦୌଡ଼ିଲା। ଆଉ ସେଇଟା କେବଳ ଭିଡ଼ିଓଟା ଦର୍ଶକ ପାଖକୁ ପହଞ୍ଚିଛି। ଯଦି
ପହଞ୍ଚେଇଦେଲେ ସତର୍କତା ଆସିଥାନ୍ତା ସାମ୍ନାକୁ।
ସିଏ ବରଂ ଯେଉଁ କହିଲାନି ପର୍ଟିକୁଲାର ସେଇ ଖରାପ କଥାଟା ଭିଡ଼ିଓ ଛାଡ଼ିଛନ୍ତି, ଭୁଲ କହିଲା। ଯେହେତୁ ଆମେ ମାଲିକ ପାଖରେ ଚାକିରି କରିଥିଲୁ ବୋଲି ଆମେ ବି କିଛି କହିଲୁନି ମିଡ଼ିଆ ସାମ୍ନାରେ। ଆମେ ଭାବୁଛୁ ଗୋଟେ ଦେବ ଅଭିଶାପ ଆମ ଉପରେ ପଇଲା। ଯଦି ସତ କଥାଟା ସେତେବେଳେ ସତ କଥା ବି କହିବୁ କେମିତି? ଯେତେବେଳେ ଓନର ଆସି ଏଠି କହିଲା ଯଦି ମୁନା-ନମିତା ମୋର ଘରକୁ ପଳେଇ ମୁଁ ଯାତ୍ରା ପାର୍ଟି। ଆଚ୍ଛା, ଯେତେବେଳେ ସେଇ ଓନର କହିଲେ ମୁନା-ନମିତା ନ ରହିଲେ ଯାତ୍ରା ପାର୍ଟି ସ୍ୱପ୍ନ ମହଲ ବନ୍ଦ କରିଦେବି, ଆଜି ଆମେ ଟିକିନା ଶୁଭେନ୍ଦୁ ଯାତ୍ରା ପାର୍ଟି ଛାଡ଼ିଛୁ, ସେ ଓନର କେମିତି କହୁଛନ୍ତି ମୋ ଯାତ୍ରା ପାର୍ଟି ଚଳିଯିବ? କାହିଁ ଦିନେ ତ ଫୋନ୍ କରିନାହାନ୍ତି କ'ଣ ଅସୁବିଧା ହେଇଛି ଚାଲ ବୋଲି। ଓଲଟି ଆମକୁ ଧମକ ଦେଉଛନ୍ତି କ'ଣ ନା ମୋ ପଇସା ଫେରେଇକି ଘରେ ରୁହ।